ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଗୋଟେ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି 75ତମ ସ୍ୱାଧୀନତା ଦିବସ। ପ୍ରଥମେ ସ୍ୱାଧୀନତା ଦିବସର ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ସ୍ୱାଧୀନତା ଦିବସର ଶୁଭେଚ୍ଛା ଓ ଶୁଭକାମନାର ସହିତ ଆଜି ଆମେ ସ୍ୱାଧୀନତା ଦିବସ ଉପରେ କେତୋଟି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଇଂରେଜମାନେ କେବେ ଭାରତକୁ ଅଧିକାର କରିଥିଲେ? ଇଂରେଜମାନେ 1757 ମସିହାରେ ଭାରତକୁ ଅଧିକାର କରିଥିଲେ। 1757 ମସିହାର ପଲାସୀ ଯୁଦ୍ଧ ପରେ ଇଂରେଜମାନେ ଏକ ବିରାଟ ଶକ୍ତି ଭାବରେ ଭାରତରେ ଉଭା ହୋଇଥିଲେ ଏବଂ ଭାରତର ବିଭିନ୍ନ ଅଞ୍ଚଳକୁ ଅଧିକାର କରିବାକୁ ଲାଗିଲେ। ଇଂରେଜମାନେ ଭାରତକୁ କେଉଁ ଉଦ୍ଦେଶ୍ୟ ନେଇ ଆସିଥିଲେ? ଇଂରେଜମାନେ ଭାରତକୁ ବାଣିଜ୍ୟ କାରବାର କରିବା ଉଦ୍ଦେଶ୍ୟରେ ଆସିଥିଲେ। ବାଣିଜ୍ୟ କାରବାର କରିବା ସମୟରେ, ବାଣିଜ୍ୟ କାରବାର କରୁ କରୁ ସେମାନେ ହୃଦବୋଧ କଲେ ଯେ ଭାରତର ଲୋକମାନେ ଅତ୍ୟନ୍ତ ସରଳ, ନିଷ୍କପଟ ଏବଂ ନିରୀହ। ସେହି ସରଳତାର ସୁଯୋଗ ନେଇ ଇଂରେଜମାନେ ଭାରତୀୟର ଲୋକମାନଙ୍କୁ ଅଧିକାର କରିବାକୁ ଲାଗିଲେ, ସେମାନଙ୍କୁ ଶାସନ କରିବାକୁ ଲାଗିଲେ। ତୃତୀୟ ପ୍ରଶ୍ନ, କେଉଁ କମ୍ପାନୀ ଭାରତରେ ବାଣିଜ୍ୟ କାରବାର କରିବା ପାଇଁ ଇଂଲଣ୍ଡରୁ ଆସିଥିଲା? ଉତ୍ତର, ଇଷ୍ଟ ଇଣ୍ଡିଆ କମ୍ପାନୀ। ଏହି ଇଷ୍ଟ ଇଣ୍ଡିଆ କମ୍ପାନୀ ଇଂରେଜମାନଙ୍କର ଏକ କମ୍ପାନୀ, ଯାହାକି ଇଂଲଣ୍ଡରୁ ଆସିଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହୋଇଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ 1600 ମସିହାରେ ଗଠିତ ହୋଇଥିଲା। ଇଂରେଜମାନେ କେତେ ବର୍ଷ କାଳ ଆମକୁ ଶାସନ କରିଥିଲେ? ଇଂରେଜମାନେ ଆମକୁ ପ୍ରାୟ 190 ବର୍ଷ କାଳ ଶାସନ କରିଥିଲେ। ଇଂରେଜମାନଙ୍କର ଶାସନରେ ଭାରତୀୟମାନେ ଅତ୍ୟାଚାରିତ, ଶୋଷିତ ଓ ଲାଞ୍ଛିତ ହୋଇଥିଲେ। 6 ନମ୍ବର ପ୍ରଶ୍ନ, ଆମ ଦେଶ କେବେ ସ୍ୱାଧୀନ ହେଲା? ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଦେଶ ସ୍ୱାଧୀନ ହୋଇଥିଲା। ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା? ଅସହଯୋଗ ଆନ୍ଦୋଳନ 1920 ମସିହାରେ ହୋଇଥିଲା। ଏହା ଗାନ୍ଧିଜୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନ କେବେ ହୋଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ 1930 ମସିହାରେ ହୋଇଥିଲା। ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ହେଇଥିଲା। ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଭାରତ ଛାଡ଼ ଆନ୍ଦୋଳନ ଭାରତର ଏକ ପ୍ରମୁଖ ତିନି ଗୋଟି ପ୍ରମୁଖ ଆନ୍ଦୋଳନ। ଆମ ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଆମ ସମ୍ବିଧାନ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ କାର୍ଯ୍ୟକାରୀ ହୋଇଥିଲା, ଯେଉଁ ଦିନକୁ ଆମେ ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରିଥାଉ। ଆମ ଜାତିର ପିତା କିଏ? ଏହା ଅତ୍ୟନ୍ତ ସହଜ ପ୍ରଶ୍ନ, ସମସ୍ତେ ଜାଣିଥିବେ। ଆମ ଜାତିର ପିତା ହେଉଛନ୍ତି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ସମ୍ପୂର୍ଣ୍ଣ ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ ଏବଂ ସେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଲାଲ ବାଲ ପାଲ କିଏ? ଲାଲ ଲାଲ ଲଜପତ ରାୟ, ବାଲ ବାଲ ଗଙ୍ଗାଧର ତିଲକ ଏବଂ ପାଲ ବିପିନ ଚନ୍ଦ୍ର ପାଲ। ଏହି ତିନି ମହାପୁରୁଷ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଏହି ମହାପୁରୁଷଙ୍କର ଅବଦାନ ଆମ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଅତୁଳନୀୟ ହୋଇ ରହିଛି। ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ ରାଜେନ୍ଦ୍ର ପ୍ରସାଦ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ ପଣ୍ଡିତ ଜବାହରଲାଲ ନେହେରୁ। ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କ ନାମ କ'ଣ? ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କର ନାମ ହେଲା ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସ୍ୱାଧୀନ ଓଡ଼ିଶାର ପ୍ରଥମ ପ୍ରଧାନ ମୁଖ୍ୟମନ୍ତ୍ରୀ। ସ୍ୱାଧୀନ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ସ୍ୱାଧୀନ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ। ସ୍ୱାଧୀନ ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କ ନାମ କ'ଣ? ସ୍ୱାଧୀନ ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କ ନାମ ହେଲା କୈଳାସନାଥ କାଟଜୁ। ଆମ ଜାତୀୟ ପତାକାର ନାମ କ'ଣ? ଆମ ଜାତୀୟ ପତାକାର ନାମ ହେଲା ଆମର ପ୍ରିୟ ତ୍ରିରଙ୍ଗା। ଜାତୀୟ ପତାକାରେ କେତୋଟି ରଙ୍ଗ ଥାଏ? ଜାତୀୟ ପତାକାରେ ତିନି ଗୋଟି ରଙ୍ଗ ଥାଏ, ଉପରେ ନାରଙ୍ଗୀ, ମଝିରେ ଧଳା ଏବଂ ତଳେ ସବୁଜ ରଙ୍ଗ, ଏବଂ ତା'ର ମଝିରେ ଗୋଟିଏ ଚକ୍ର ଥାଏ। ସେ ଚକ୍ରଟିର ନାମ କ'ଣ? ଆସନ୍ତୁ ଆଗକୁ ଜାଣିବା। ଜାତୀୟ ପତାକାର ମଝିରେ ଯେଉଁ ଚକ୍ର ଅଛି, ସେ ଚକ୍ରଟିର ନାମ କ'ଣ?
ଏ ଚକ୍ରଟିର ନାମ ହେଉଛି ଅଶୋକ ଚକ୍ର। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଭଳି ଭାବରେ ଅନେକ ଭିଡ଼ିଓ ଦେଖିବା ପାଇଁ, ଆମର ପ୍ରଶ୍ନ ଉତ୍ତର ଆଲୋଚନା ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ବିଦାୟ, ନମସ୍କାର।